ମାନେ ଭାରି ବିରକ୍ତ ଲାଗୁଛି। ଆଉ ଭାଇଙ୍କର ଗେଟଅପ୍ ଦେଖିପାରନ୍ତେ। ଜଗନ୍ନାଥ ସମସ୍ତଙ୍କୁ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆସିକି ହେଉଛି ଶ୍ରାବଣ ମାସର ଗୋଟେ ଶେଷ ସୋମବାର। ତ ଏଇ ସୋମବାର ଆଜି ତ ମୁଁ ସବୁ ସକାଳୁ ସବୁ ନିତ୍ୟକ୍ରମ ମୋର ସବୁ ସରିଯାଇଛି। ପିଲାମାନେ ବି ସ୍କୁଲ ବାହାରିଗଲେଣି, ଖାଇବା ପିଇବା ସବୁ ସରିଗଲାଣି। ତ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଆରମ୍ଭ କରିଦେଲି, ଏବେଠୁ ଆରମ୍ଭ କରିଦେଲି। ତ ଆଜି ଦିନ ସାରା କ'ଣ କେମିତି ରହୁଛି, ଆପଣମାନେ ରୁହନ୍ତୁ, ତ ଦେଖାଯାଉ। ତ ଆଜି ବି ଗୋଟେ ବାର୍ଥଡ଼େ ଅଛି ଯିବାର, ଯଦି ମୁଁ ଯାଏ ତ ଆପଣମାନଙ୍କୁ ନିଶ୍ଚୟ। ଆଜି ସକାଳ ଜଳଖିଆ ପାଇଁ ମୁଁ ଏଇ ଯେଉଁ ଫୁଲ, ସରି, ବନ୍ଧାକୋବି ଆଉ ମାନେ ପିଆଜ, ଟମାଟୋ, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ ସସ୍, ଚିଲି ସସ୍ ଦେଇ ଦେଇକି ରଖିଛି। ଗୋଟେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ପିଠାଟେ ବନେଇବି, ଆପଣମାନଙ୍କୁ ଦେଖାଉଛି। ତାୱାଟା ତାତିଗଲାଣି। ଏଇ ପିଠାଟା ଏ ସୋଦିଅଟା ରହିଲା ପରେ ଏମିତି ପିଠା କରିକି ଖାଇବାକୁ ଭଲ ଲାଗେ। ତ ମୁଁ ଏଇ ଟାଇପ୍ର ପିଠା କରି ଖାଏ, ଭାଜି ଦିଏ, କିନ୍ତୁ ଆଜି ଭାଜିନି।
ଆଜି ସ୍କୁଲ ଛୁଟି, କାଲି ଛୁଟି।
ଏଇ ଟାଇପ୍ର ଏମିତି ଦେଇଦେବେ। ଆ ଦେହରେ ଯେତେ ସୋରିଷ ତେଲ ଦେବ, ସେତେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ତଳ ଉଠିଗଲାଣି। ଦେଖିପାରୁଥିବେ, ହେଇଗଲା। ପିଲାମାନେ ଆଉ ସ୍କୁଲ ଗଲାଠୁ ମୁଁ ଟୋଟାଲି ଏତେବେଳେ ଯାଏଁ ଭିଡ଼ିଓ ବି ବନେଇନି, ମୋର ବା ଖିଆଲ ପଡ଼ୁନି ଟୋଟାଲି। ତ ଆଜି ତ ତାଙ୍କ ବାର୍ଥଡ଼େ ଆଜି ଅଛି, ଯିବାର ଅଛି। ତ ଦେଖିପାରୁଥିବେ କେମିତି ବର୍ଷା ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ହେଉଛି, ଏମିତି ହେଉଛି। ତ ଏବେ ଟିକେ ବାହାରିଛି ଏଇଠି ଗାଁ ଭିତରେ ପୋଷ୍ଟ ଅଫିସ୍ ଯାହା, ଯେହେତୁ ଏକା ଯାଇ ହେଉନି। ଆଜି ଭାଇ ପଳେଇ ଆସିଥିଲେ 11ଟାରେ ତାଙ୍କ ଭୋଜି ପାଇଁ। ତ 11ଟାରେ ଯେହେତୁ ଆସିଥିଲେ ହେରି, ତ ମୁଁ ଭାବିଲି ଟିକେ ପୋଷ୍ଟ ଅଫିସରେ କାମ ଥିଲା, ଯିବି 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 ଯିବି, ଯାଇପାରୁନି। ତ ମୁଁ ଆଗ ଯାଉଛି ବାହାରିକି, 1 ବାଜିଗଲାଣି ନା, ମୁଁ ଯାଉଛି ଆଗ ପୋଷ୍ଟ ଅଫିସ୍ କାମ ଛିଣ୍ଡେଇବି, ତାପରେ ଆସିଲେ ତାଙ୍କର ଯିବି ମନ୍ଦିର। ତ ଆଉ ଗୋଟେ କଥା ହେଲା, ଯେଉଁ ପୋଷ୍ଟ ଅଫିସ୍ ମୁଁ ଯାଉଛି, ସିଏ ହେଲା ଆମ ପୁରୁଣା ଘର, ମାନେ ଆମ ଯେଉଁ ଗାଁ ଭିତରେ ଯେଉଁ ଘର, ସେ ପାଖରେ କିନି। ତ ସେଥିପାଇଁ ମୁଁ ସେପଟକୁ ଏକା ଯାଇପାରୁନି। ତ କିଏ ଗୋଟେ ନହେଲେ ସାଙ୍ଗରେ ଯିବା ଦରକାର। ତ ମୁଁ ବ୍ୟାଙ୍କରୁ ଆସିକି ଆଉ ମାନେ ମୋତେ ଫୁର୍ସତ ନାହିଁ, କାମ ଛିଣ୍ଡେଇକି ଏବେ ବାହାରିଲି। ବାଇକ୍ ଗେଜେ 3ଟା ବେଳକୁ ଯିବି ଖାଲି ଖାଇବାକୁ ସେଠିକି। ଆଉ ଏତେବେଳେ ଯାଏଁ ବାହାରିନି, ମୁଁ କ'ଣ କରିବି? ସମୟ ଇଆଡ଼େ ଗୋଟେ ଦିନ ଛୁଟିକି ସବୁ କାମ କରିବାକୁ ପଡ଼ିଲା ବେଳକୁ ଏମିତି। ଦେଖିପାରୁଥିବେ, ଏଇ ଶାଢ଼ୀଟା ଆଜି ପିନ୍ଧିଛି। ମୋତେ କହିଲେ ମନ୍ଦିରଟା କାହିଁ କଳା ଶାଢ଼ୀ ପିନ୍ଧି ଯାଉଛି, ମୋତେ ତ ପିନ୍ଧିଦେଇଛି। ଆଉ ତ ଏମିତି। ଆଉ ଚୁଡ଼ି ବି କାଲି ମାନେ ବ୍ଲାକ୍ କଲର୍ କିଣିକି ଆଣିଥିଲି ବାଛିକି, କିନ୍ତୁ ପିନ୍ଧି ପାରିଲିନି। ଏମିତି ଖାଲି ସିମ୍ପଲ୍ ସେ ପିନ୍ଧିଦେଇଛି। ସମୟ ଦରକାର, ସମୟ ନାହିଁ। ଗେଜେରେ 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 ହେଉଛନ୍ତି, କରେଣ୍ଟ ବି ନାହିଁ, ଭାରି ବିରକ୍ତ ଲାଗୁଛି। ଆଉ ଭାଇଙ୍କର ଗେଟଅପ୍ ଦେଖିପାରନ୍ତେ, ଏଇଠି ଆଜି ପୁରୁଣାଟା ପିନ୍ଧିଦେଇଛନ୍ତି। କହିଲେ ମୋତେ ଏଇଟା ଦେ, ମୁଁ କହିଲି ହଉ ଠିକ୍ ଅଛି। କଳା ଥିଲା, କିନ୍ତୁ କହିଲେ ଏଇଟା ଦେଇଦେ। ଆଉ ତ ଏମିତି ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ପହଞ୍ଚୁଛି, ଦେଖୁଛି କ'ଣ ହେଉଛି, କାରଣ କରିପାରିବି ନ କରିପାରିବି କହିପାରୁନି। ଚାଲନ୍ତୁ ଯିବା ଆଗ ମନ୍ଦିର।
କିଛି କାହା ଭିତରକୁ ଗଲେ ସିନା ଯାହା ହବ, ଏଠି କ'ଣ?
ଏଇଟା ଟୋପି।
ତ ବର୍ଷା ତ ଏମିତି ହେଉଛି। ତ ଏବେ ଆସିକି ମୁଁ ପହଞ୍ଚିଲି ସେଠି, ଯାହା ଯେମିତି ଭିଡ଼ିଓ କରିଛନ୍ତି ଭାଇ, ତ ଆପଣମାନଙ୍କ କଥା ସେଟା ମିଶେଇକି ଦେବି।
ଭଲ କିଛି।
ଆଉ ବାକି ରହିଲା ଟିକେ କ'ଣ କରୁଛନ୍ତି। ଗହଳି ତ ପ୍ରବଳ, ତଥାପି ବର୍ଷାକୁ, ପ୍ରବଳ ବର୍ଷାକୁ ମାନେ କିଛି ଖାଇବା ପିଇବା ଠିକ୍ ନାହିଁ। ଖାଇଲା ବେଳକୁ 4ଟା ହେଇଗଲାଣି। ତ ଯାଉଛି ଆଗ ବଦଳା ବଦଳି କରିଦେବି। ଆଉ ପିଲାମାନେ ବି ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ଆଉ ଯାଉଛି। ଆଉ କିଏ ଆଣ୍ଟି, କିଏ ଅଙ୍କଲ? ହାତ ହାଇ କରିଦେଲି ଟିକେ।
କିଏ ଖାଇଦେବେ, କ'ଣ କରିଦେବେ ବେକାର।
ସବୁବେଳେ ଆଣ୍ଟି ଆଣ୍ଟି ତାକୁ ଡକା ହଉଛି।
ଏଇ ମୋ ଆଣ୍ଟି ପାଇଁ ଟିକେ ଆଣେ।
ମୋ ଆଣ୍ଟି ପାଇଁ କ'ଣ ଆଣିବ?
ଓଦା ହେଇଯିବ, ଏ ଖାତା ନଷ୍ଟ କରିବୁ ତୁ। ଅନୁ, ତୁ ଯୋଉ ଜିନିଷ ହାତ
ତ ଏବେ ତ ଆସିକି ପୁଣି ଟିକେ ବଜାର ଯାଇଥିଲୁ, ଆସିକି ଏବେ ପହଞ୍ଚିଲୁ। ତ ଓମ୍ର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତା ସାଙ୍ଗ ଆସିଛି ଡାକିବାକୁ, ସେଥିପାଇଁ ସବୁବେଳେ ଭାଇ ତାକୁ ଡାକନ୍ତି ଆଣ୍ଟି ଆଣ୍ଟି, ତ ସେ ସେଥିପାଇଁ ଆଣ୍ଟି ଆଣ୍ଟି ତାକୁ ଆଣ୍ଟି ଆସେ ଆଣ୍ଟି ଆସେ ଡାକୁଛନ୍ତି।
କହୁଛି ସର୍ଫ ଡବାରେ କିଛି ନଥିଲା।
ଏ ଗାଲଟା ଉଠିଲ, ହଉଲ ହଉଲ, ଭଲ ଫଟୋ ଉଠିଲି। ମୁଁ ସାଇକେଲ ଚଲେଇବା ବୟସ କୁଆଡ଼େ ଯାଇଥିଲା।
ଶୁଣି, ଗୋଟେ ଗାଡ଼ି।
ତୁ ଥା, ମୁଁ ଯାଉଛି। ଏ ସାଇକେଲ ରଙ୍ଗଟା ଯେମିତି ଦେଖାଯାଉଛି, ମାନେ ବଢ଼ିଆ ଲାଗୁଛି ଦେଖିବାକୁ। ଆପଣଙ୍କ ସାଇକେଲଟାକୁ ଆପଣ ସୁରକ୍ଷିତ ରଖନ୍ତୁ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆସିକି ଚାହା ଟିକେ କରିକି ଆଣିଛି, ବାପାଙ୍କୁ ଟିକେ ଦେଲି, ମୁଁ ଟିକେ ଦେଲି, ମୁଁ ଟିକେ ପିଇଲି, ଆଉ ଭାଇଙ୍କୁ ବି ଟିକେ ଦେଇଛି। ତାଙ୍କ ଗୋଡ଼ କ'ଣ ଫୁଲିଛି ବୋଲି ମୋତେ କହୁଛନ୍ତି, ମୋ ଗୋଡ଼ଟା କାହିଁ ଫୁଲିଛି ଟିକେ, ଆଉ ବୋଧେ ଗାଡ଼ି ପ୍ରେସର ପଡ଼ିଲା, ଚଲାଉଛି ଯେଉଁ ବାଇକ୍ ଫାଇକ୍ କ'ଣ। ମୁଁ ଲେଖାଟା ଦେଇ ତେଲ ମାରିଦେବା। କ'ଣ କରୁଛୁ ଲୋ? କ୍ୟାମେରା ପଛରେ କାଟି। କ'ଣ ହେଇଥିଲା ଗୋଡ଼ ଯେ? କୋଉ ଜାଗାଟା?
ଏଇ ଗୋଡ଼ଟା।
ଦେଖେ ଦେଖେ।
ତେଲ ମାରିଦେବୁ ଏଇଠି, ଏଇ ଜାଗାଟା।
ଏଇ ଜାଗାଟା ମୁଡ଼ି ଯାଇଛି।
କାଟୁ
କାଟୁଛି।
ହଉ ଥାଉ, କାଟି ଦାବେନି ଜୋରେ।
ହଁ, ତାହେଲେ ମୁଁ ମାଇଲନି ତେଲ କାଇଁ କହୁଥିଲ ମାରିବାକୁ? ଗୋଡ଼କୁ କୁଆଡ଼େ ମାଡ଼ କରିକି ଆଇଛି, ଗୋଡ଼ ଦରଜ ହେଇଯାଇଛି। ଆଜି ଆରାମସେ ନିଦ ହେଇଯିବ ନା? ସୋରିଷ ତେଲ ରସୁଣ ମରା ହେଇଛି।
ହଁ।
ଏଇଟା ଭଙ୍ଗା ଗୋଡ଼ଟି, ଏଇ ଗୋଟା ଭାଙ୍ଗିଥିଲା ଟି, ଯୋଉ ଆକ୍ସିଡେଣ୍ଟ ହେଇଥିଲା ଯୋଉ ଅଗଣାରେ।
ଏଇଟା ନା?
ସିଏ ନୁହଁ, ସେଇଟା ଯୋଉ ଆକ୍ସିଡେଣ୍ଟ ନୁହଁ, ଏଇ ଯୋଉ କହୁଥିଲ ଗାଡ଼ି ଉଠେଇଲା ବେଳକୁ ଯୋଉ ଖସିଗଲା ଯୋଉ ମ ନା କୋଉଠି ପଡିଥିଲ କହୁଥିଲ।
କୋଉ
ଏଇ ଗୋଡ଼ ବା ଦରଜ ହଉଥିଲା କହୁଥିଲ। ଏଇଟା ଆର ବର୍ଷ ଯୋଉ ଆକ୍ସିଡେଣ୍ଟ କରିକି ଗୋଡ଼କୁ ପୁରା ବଙ୍କା କରିଦେଇଛନ୍ତି। ଏମିତି ମାଡ଼ ହେଲା ଗାଡ଼ି ପୁରା ଜୋରେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଏଇ ଦିଟା ଆଙ୍ଗୁଠି ପୁରା ଏମିତି ବଙ୍କା ହେଇଯାଇଛି, ଜମା ସିଧା ବି ଆଉ ହଉନି। କାମ ସରିଗଲା ତ ଏବେ କାମ ସବୁ ସରିଗଲା, ଖାଇବା ପିଇବା ସବୁ ସରିଗଲାଣି, ଆଉ ସମସ୍ତେ ବି ମଧ୍ୟ ଶୋଇପଡ଼ିଲେଣି। ଆଉ ଭାଇ ଖାଲି କ'ଣ ଦାଣ୍ଡ ପଟକୁ କୁଆଡ଼େ ଯାଇଛନ୍ତି, ମୁଣ୍ଡ ଯେହେତୁ ବିନ୍ଧା ହେଉଛି, ତାଙ୍କ ଦେହଟା ଭଲ ନାହିଁ। ଆଉ ମୁଁ ବି ଖାଇସାରିଲାଣି, ଖାଲି ଓମ୍ଟା ଯାହା ଖାଇଲାନି, ନହେଲେ ସମସ୍ତେ ଖାଇଛନ୍ତି। ଆଉ ବାପା ବୋଉ ବି ସମସ୍ତଙ୍କର, ବାପା ବୋଉ ଶୋଇପଡ଼ିଲେଣି, ଝିଅ ପୁଅ ଶୋଇଲାଣି। ତ ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।